କଟକ ଜିଲ୍ଲା ନିଆଳି ଅଚିହ୍ନା ପଡ଼ିଆରେ ପ୍ରାଚୀ ନଦୀ ତଟରେ ଅବସ୍ଥିତ ଅଷ୍ଟଶମ୍ଭୁ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ଉନ୍ନତିକରଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡା। ଏଥିରେ ମୋଟ 24 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଏଡିଏମ୍ ଇପ୍ସିତା ମିଶ୍ରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଶକ୍ତି କ୍ୟାଫେ ପରିଦର୍ଶନ କରିଥିଲେ। ପ୍ରଥମେ ନିଆଳିର ଇଷ୍ଟଦେବ ପ୍ରଭୁ ଶୋଭନେଶ୍ୱରଙ୍କୁ ଦର୍ଶନ କରିବା ପରେ ହଜାର ହଜାର ବିଜେପି କର୍ମୀ ଶ୍ରୀମତୀ ପରିଡାଙ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ଥିବା ସମସ୍ତ ଶମ୍ଭୁ, ସମସ୍ତ ମାଧବ, ସମସ୍ତ ଶକ୍ତିଙ୍କୁ ଯୋଡ଼ି ଆମେ ଏକ ସ୍ପିରିଚୁଆଲ କରିଡର, ଅଷ୍ଟଶମ୍ଭୁ କରିଡର କରିଛୁ। ଏବଂ ଯେଉଁ ମଠ ପ୍ରାଚୀ କୂଳରେ ଅନେକ ମଠ ଅଛି, ଯେଉଁ ମଠ ରହିଗଲା ତାର ଡାଟା ଆମ ପାଖକୁ ଆସିଲେ। ଇଏ ପ୍ରାଚୀ ନଦୀ କୂଳରେ ଅନେକ ମହାମନୀଷୀମାନେ ଆଗରେ ରହି ତପ ଏବଂ ସାଧନା କରୁଥିଲେ। ସେଇଥିପାଇଁ ଆମେ ଅନ୍ଧ କପିଳେଶ୍ୱରରୁ ମୁକ୍ତେଶ୍ୱର ପର୍ଯ୍ୟନ୍ତ ଆମ କରିଡର ଅଛି। ଏଇ ଗୋଟେ ପଟେ ତପସ୍ୟା, ଆଉ ଗୋଟେ ପଟେ ମୁକ୍ତି। ତେଣୁ ଇଏ ଦେଉଥିବା କ୍ଷେତ୍ର ହେଲା ପ୍ରାଚୀ କ୍ଷେତ୍ର। ଆମ ସରକାର ଆକୁ ପ୍ରାଧାନ୍ୟ ଦେଇ ଏକ ଶମ୍ଭୁଙ୍କ କରିଡର ଏବଂ ଏଠିକି ପର୍ଯ୍ୟଟକ ଆସିବେ, ଗବେଷକମାନେ ଆସିବେ, ପ୍ରାଚୀ ଉପତ୍ୟକା ଉପରେ ପାଠ ପଢ଼ିବା ପାଇଁ ନୂଆ ଯୁବକମାନେ ଆସିବେ, ଇତିହାସରେ ରୁଚି ରଖୁଥିବା ଲୋକ ଆସିବେ, ସିଭିଲାଇଜେସନରେ ରୁଚି ରଖୁଥିବା ଆସିବେ। ଆମେ ଆକୁ ବହୁତ ବଢ଼େଇବୁ। ଏଇଟା ଆରମ୍ଭ ମାତ୍ର। ପ୍ରାଚୀ ନଈର ଖୋଳା ହେବ, ନଦୀର ବିକାଶ ହେବା ସହିତ ଅଷ୍ଟଶମ୍ଭୁଙ୍କ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଅଷ୍ଟଶମ୍ଭୁଙ୍କ ପାଇଁ ଯେଉଁ କରିଡର ଅଛି ଏବଂ ଯାହା ଆମ ପାଖେ ହେରିଟେଜ୍ ଅଛି ତାକୁ ସିକ୍ୟୋର କରିବା ପାଇଁ ପର୍ଯ୍ୟଟନ ବିଭାଗକୁ ଯେତେ ଅର୍ଥ ଆବଶ୍ୟକ ହେବ ସବୁ ଖର୍ଚ୍ଚ କରାଯିବ। ଏବଂ ଏବେ ଯେଉଁ କାମ ଆମେ ଆରମ୍ଭ କରିଛୁ 24 କୋଟି ଟଙ୍କାରେ, ଇଏ କାମକୁ ଆମେ ଆଗକୁ ନେବା। ବିଧାୟକ ଅଛନ୍ତି, ମୂଳରୁ ବିଧାୟକ ବୁଲି ବୁଲି ଅଷ୍ଟଶମ୍ଭୁ କରିଡର ପାଇଁକି କାମ ଆରମ୍ଭ କରିଛନ୍ତି।
ଅଷ୍ଟଶମ୍ଭୁ କରିଡର ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ପର୍ଯ୍ୟଟନ ବିଭାଗ ଥିବାରୁ, ଆମ ସରକାରଙ୍କର ବି ଇଚ୍ଛା ଶକ୍ତିରୁ ଆଜି ସମସ୍ତଙ୍କର ସହଯୋଗରେ ପ୍ରଶାସନ ଏବଂ ମୁଁ ନିଜେ ଏବଂ ଅପା ଆଜି ଯେଉଁ 24 କୋଟିର ଆଜି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଆମ ନିଆଳି ଅଞ୍ଚଳ ଗୋଟେ ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ବିଶେଷ କରିକି ଆମର ଏ ନିଆଳି ମାଟିର ଝିଅ, ଆମର ଗର୍ବ ଗୌରବ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ପରିବେଶକୁ ଗୋଟେ ଆଧ୍ୟାତ୍ମିକର ପରିବେଶ ମଧ୍ୟ କରିବାକୁ ଇଚ୍ଛା ଥିଲା, ତେଣୁ ଆଜି ତାହା ଆରମ୍ଭ ହେଇଛି। ଆଗାମୀ ଦିନରେ ନିଆଳି ଅଞ୍ଚଳରେ ଯେତେ ମଠ, ବାଡ଼ି, ମନ୍ଦିର ଅଛି ସବୁର ଉନ୍ନତ କରାଯିବ ଏବଂ ନିଆଳିକୁ ଗୋଟେ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି କରାଯିବ।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।